ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମାଇ CHS class Mahavir କୋଚିଂରେ ପିଲେ। ତ ଆଜିର ଏଇ ଯେଉଁ ଟପିକ୍ଟି ରହିବ ବା ଆଜି ଆମେ ଯେଉଁ ଟପିକ୍ ଉପରେ ଆଲୋଚନା କରିବା, ବହୁତ ଇମ୍ପୋର୍ଟାଣ୍ଟ। +3ର ଆଡ଼ମିସନ୍ ପାଇଁ ବା ଯେଉଁ ପିଲାମାନେ +3 ଆଡ଼ମିସନ୍କୁ ଅପେକ୍ଷା କରିଥିଲ, ଯେଉଁ ପିଲାମାନେ ବହୁତ ଦିନ ହେଲାଣି ଫାଷ୍ଟ ସେକେଣ୍ଡ ମେରିଟ୍ ଲିଷ୍ଟକୁ ଅପେକ୍ଷା କରୁଥିଲ, ଯେଉଁଟାକି +3 ଆଡ଼ମିସନ୍ ସମ୍ବନ୍ଧୀୟ ପ୍ରୋସିଜିଓର ଟୋଟାଲ୍ ଉପରେ ପରିବର୍ତ୍ତନ ହେଇଯାଇଛି। ଯେଉଁ higher education department totally ଉପରେ ଚେଞ୍ଜ କରିଦେଇଛି ଏଭ୍ରିଥିଙ୍ଗକୁ ପିଲାମାନେ, ହେଲା। ତ ଯେଉଁ ଛଅଟି ପୂର୍ବରୁ ଥିଲା, ଛଅଟି ମେରିଟ୍ ଲିଷ୍ଟ, କାହିଁକିନା କାଲି ଯେଉଁ ଭିଡ଼ିଓଟି ସନ୍ଧ୍ୟାବେଳେ କରିଥିଲି, ବହୁତ ପିଲା ମୋତେ କୋଶ୍ଚିନ୍ ଥିଲା, ବହୁତ ପିଲାଙ୍କର କମେଣ୍ଟ ଥିଲା, ତାର ଉତ୍ତର ଆମେ ଦେବା। ତ ଯେଉଁ ଛଅଟି ମେରିଟ୍ ଲିଷ୍ଟ ଥିଲା ପିଲେ, ଛଅଟି ମେରିଟ୍ ଲିଷ୍ଟ ଆସିବାର ଥିଲା, ଯେଉଁ ପୂର୍ବରୁ ଯେଉଁ CHSE ତା'ର ଆଡ଼ଭର୍ଟାଇଜମେଣ୍ଟଟି ଜାରି କରିଥିଲା ପାଖାପାଖି ଦେଢ଼ ମାସ ତଳେ, ତ ସେଥିରେ ଲେଖାଯାଇଥିଲା ଯେ କି ଛଅଟି ମେରିଟ୍ ଲିଷ୍ଟ ଆସିବ ସେପ୍ଟେମ୍ବର ମାସ ଯାକେ। ହଁ, ଯେଉଁମାନେ ଫାଷ୍ଟରେ ଆସିଲେଣି ସେମାନେ ସେକେଣ୍ଡରେ କରିପାରିବେ, ସେକେଣ୍ଡରେ ନହେଲେ ଥାର୍ଡ଼, ନହେଲେ ଫୋର୍ଥ, ନହେଲେ ଫିଫ୍ଥ, ନହେଲେ ସିକ୍ସଥ। କିନ୍ତୁ ପୂର୍ବଦିନ ବା ଗତକାଲି ଯେଉଁ higher education department ଯେଉଁ କି ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁ ରହିଛି ଆମ ଓଡ଼ିଶାର, ଯେ କି ଗୋଟେ ମାନେ ଫ୍ରେଶ୍ର ରିଭାଇଜ୍ କରିକି ଗୋଟେ ସିଲାବସ୍ ଏବଂ କହିପାରିବା ଗୋଟେ ଜାରି କରିଛି ଆଡ଼ଭର୍ଟାଇଜମେଣ୍ଟଟା, ଯେ କି +3 ଆଡ଼ମିସନ୍ ସମ୍ବନ୍ଧୀୟ। ଯେଉଁମାନଙ୍କର ଆଡ଼ମିସନ୍ ହେଇନି ବା ଯେଉଁମାନେ ବହୁତ କମ୍ ପରସେଣ୍ଟେଜ୍ ମାର୍କ ରଖିଛ +3ରେ, ବହୁତ ପିଲା ଏମିତି ଅଛନ୍ତି 212, 214, 250, 260, 240 ଏଇଭଳି ପିଲା ମା ଅଛନ୍ତି, ଯେଉଁମାନଙ୍କର କି ଏ ପର୍ଯ୍ୟନ୍ତ କୌଣସି ପ୍ରକାର ମେରିଟ୍ ଲିଷ୍ଟରେ ଆସିନି। ତ ଏଇ ଯେଉଁ ଛଅଟି ମେରିଟ୍ ଲିଷ୍ଟ ଆସିବାର ଥିଲା ପିଲେ, ତ ଏବେ ଛଅଟି ମେରିଟ୍ ଲିଷ୍ଟ ଆସିବ ନାହିଁ। ମନେ ରଖ, ପୂର୍ବରୁ ଯେଉଁ ଥିଲା ଆଡ଼ଭର୍ଟାଇଜମେଣ୍ଟରେ UG ଯେଉଁ ଥିଲା 2023 ଏବଂ 24ର ଆଡ଼ମିସନ୍ ପାଇଁ ଯେଉଁ ଛଅଟି ମେରିଟ୍ ଲିଷ୍ଟ ଆଡ଼ମିସନ୍ର ଥିଲା, ଏ ବର୍ଷ ଛଅଟି ଆଉ ମେରିଟ୍ ଲିଷ୍ଟ ଆସିବ ନାହିଁ। ଭଲକି ଧ୍ୟାନ ଦେଇ ଶୁଣ, ସମସ୍ତଙ୍କର ଡାଉଟ୍ କ୍ଲିଅର୍ ହେବ। ଯେଉଁ ପିଲାମାନେ ଅପେକ୍ଷା କରିଥିଲ କି ଆଡ଼ମିସନ୍ର ତାଙ୍କର ହେଇନି, ସେମାନେ ବି କନଫିଡେନ୍ସରେ ବି ପଜିଟିଭରେ ପୁରା ମାନେ କ'ଣ ପୁରା ଆରାମରେ ଥିଲ କି ୟାର ଛଅଟି ମେରିଟ୍ ଲିଷ୍ଟ ଆସିବ, ଦ୍ୱିତୀୟ ନହେଲେ ତୃତୀୟ ଆସିବ, ତୃତୀୟ ନହେଲେ ଚତୁର୍ଥ, ପଞ୍ଚମ, ଷଷ୍ଠ ଅଛି। କିନ୍ତୁ ଯେହେତୁ ଏବେ ଯେଉଁ ଜାରି କରାଗଲା ଯେଉଁ ନୋଟିସଟି, ଯେଉଁଟାକି ଚତୁର୍ଥ ମେରିଟ୍ ଲିଷ୍ଟ ହିଁ ଆସିବ, ମାତ୍ର ଚାରୋଟି ମେରିଟ୍ ଲିଷ୍ଟ ଆସିବ। ଇଏ କ'ଣ ପାଇଁ ପରିବର୍ତ୍ତନ ଏମିତି କରାଗଲା କହିବି। ଚାରିଟା ମେରିଟ୍ ଲିଷ୍ଟ ଆସିବ, ଅଲରେଡ଼ି ସେକେଣ୍ଡ ମେରିଟ୍ ଲିଷ୍ଟ ଆଡ଼ମିସନ୍ ସରିଗଲା। ଏଇ ଯେଉଁ ଥାର୍ଡ଼ ମେରିଟ୍ ଲିଷ୍ଟକୁ ଯେଉଁମାନେ ଅପେକ୍ଷା କରିଥିଲ, ବହୁତ ପିଲା କ'ଣ କରିଥିଲେ ନା ଫାଷ୍ଟ ସେକେଣ୍ଡରେ ତାଙ୍କର କଲେଜ, ମନପସନ୍ଦର କଲେଜ ହେଉ କି ମନପସନ୍ଦର ଅନର୍ସରେ ସିଲେକ୍ସନ୍ ହେଇନଥିଲା। ସେମାନେ କ'ଣ କରିଥିଲେ ନା ସେମାନେ ଫ୍ଲୋଟ୍ ସ୍ଲାଇଡ୍ ଅପ୍ କରିଥିଲେ କିମ୍ବା ଫ୍ଲୋଟ୍ କରିଥିଲେ, ଏ ଦୁଇଟା ଅପସନ୍କୁ ଚୁଜ୍ କରିଥିଲେ। କିନ୍ତୁ ସେମାନେ କା ଅପେକ୍ଷା କ'ଣ କରୁଛନ୍ତି? ଫାଷ୍ଟରେ କରିଥିବା ପିଲା ସେକେଣ୍ଡକୁ ଅପେକ୍ଷା କଲେ, ଯଦି ତାଙ୍କର ଆସିନି ସେମାନେ ଥାର୍ଡ଼କୁ ଅପେକ୍ଷା କରୁଛନ୍ତି, ହେଲା। ଥାର୍ଡ଼କୁ ଅପେକ୍ଷା କରୁଛ। ଯଦି ତୁମର ଯେଉଁ ଥାର୍ଡ଼ ମେରିଟ୍ ଲିଷ୍ଟଟା 12 ତାରିଖ ଦିନ ଆସିବ, ଏ ଯେଉଁ ପୂର୍ବରୁ ଥିଲା 9 ତାରିଖ ଆସିବାକୁ, କିନ୍ତୁ ଏବେ ଏଇଠି ଲେଖିଦେଇଛି 12 ଅଗଷ୍ଟ 2ଟା ବେଳେ ଆସିବ। ଏଇ ଯେଉଁ ଥାର୍ଡ଼ ମେରିଟ୍ ଲିଷ୍ଟଟା ତୁମର 12 ଅଗଷ୍ଟରେ ଆସିବ। ଯେଉଁମାନଙ୍କର ପ୍ରଥମ ମେରିଟ୍ ଲିଷ୍ଟରେ, ସେକେଣ୍ଡ ମେରିଟ୍ ଲିଷ୍ଟରେ ଆସିନାହିଁ, ସ୍ଲାଇଡ୍ ଅଫ୍ ଫ୍ଲୋଟ୍ କରିଛ, ଯେଉଁମାନେ ଥାର୍ଡ଼ ମେରିଟ୍ ଲିଷ୍ଟକୁ ଅପେକ୍ଷା କରିଛ ପିଲାମାନେ, ମନେ ରଖ ଅଗଷ୍ଟ 12 ତାରିଖରେ ଆସିବ। ଯଦି ଥାର୍ଡ଼ ମେରିଟ୍ ଲିଷ୍ଟ ନ ଆସିଲା ତୁମମାନଙ୍କର, ତାହେଲେ କ'ଣ ହେବ ନା ଆଉ ଫୋର୍ଥ ମେରିଟ୍ ଲିଷ୍ଟରେ ତୁମର ଯଦି ନାଁ ନ ଆଇଲା, ମନେ ରଖ ଫୋର୍ଥ ମେରିଟ୍ ଲିଷ୍ଟରେ ଯେଉଁ କଲେଜରେ ଆସୁନା କାହିଁକି, ତୁମ ମନ ପସନ୍ଦର କଲେଜ ହେଉ କିମ୍ବା ନ ହେଉ, କି ମନ ପସନ୍ଦର ଅନର୍ସ ହେଉ କିମ୍ବା ନ ହେଉ, ତୁମକୁ 100% ଫୋର୍ଥ ମେରିଟ୍ ଲିଷ୍ଟରେ ଆଡ଼ମିସନ୍ କରିବାକୁ କମ୍ପଲସରି ପଡ଼ିବ, ବାଉଣ୍ଡ ତୁମେ। ଆଉ ତୁମେ ସ୍ଲାଇଡ୍ ଅପ୍ କରିପାରିବନି ନା ଫ୍ରେଜ୍ କରିପାରିବନି ନା ଫ୍ଲୋଟ୍ ବି କରିପାରିବନି। ଏଇଟା ମନେ ରଖିବ। ତୁମେ ଥାର୍ଡ଼ ମେରିଟ୍ ଲିଷ୍ଟର ଯେଉଁ 12 ତାରିଖ ଦିନ ଅଗଷ୍ଟରେ ଆଡ଼ମିସନ୍ ହେବ, ଅଗଷ୍ଟ 12 ତାରିଖ ଦିନ ତୁମେ ତା ଭିତରେ କ'ଣ କରିପାରିବ ନା ସ୍ଲାଇଡ୍ ଅପ୍ କରିପାରିବ, ଏ ଯେଉଁ ଥାର୍ଡ଼ ମେରିଟ୍ ଲିଷ୍ଟରେ ଆସିବ, ଫ୍ଲୋଟ୍ କରିପାରିବ, ଯାହା କରିବା କଥା କରିପାରିବ। କିନ୍ତୁ ଯେଉଁ ଫୋର୍ଥ ମେରିଟ୍ ଲିଷ୍ଟ ଆସିବ, ଯେଉଁ ତୁମର ଆମର ଆସିବ, କେବେ ଫୋର୍ଥ ଆସିବ ପିଲାମାନେ ନା ଫୋର୍ଥ ମେରିଟ୍ ଲିଷ୍ଟ ଯେଉଁ ଆମର ଏଇଠି ଆସିବ 25, ଆମର କହିପାରିବା ଅଗଷ୍ଟ, ଯେଉଁ ଫୋର୍ଥ ମେରିଟ୍ ଲିଷ୍ଟ ଏଇଠି ଦେଖିପାରୁଥିବ 25 ଅଗଷ୍ଟରେ ଆସିବ। ସେଠି କ୍ଲିଅରଲି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଲେଖିଛି ଯେ ରିପୋର୍ଟିଂ ଅଫ୍ ଆପ୍ଲିକେସନ୍, ମାନେ ଏଇଠି ଦେଖ, ଫୋର୍ଥ ମେରିଟ୍ ଲିଷ୍ଟର କୌଣସି ପ୍ରକାର ଏଠି ଲେଖାଯାଇନି ଯେ ତୁମକୁ ସ୍ଲାଇଡ୍ ଅପସନ୍ ମିଳିବ କିମ୍ବା ତୁମକୁ ଫ୍ରେଜ୍, ମାନେ କ'ଣ ସ୍ଲାଇଡ୍ ଅପ୍ ଅପସନ୍ ମିଳିବ କିମ୍ବା ତୁମକୁ ଏଠି ଫ୍ଲୋଟ୍ ମିଳିବ। କେବଳ ଲେଖା ହେଇଛି ଫ୍ରେଜ୍ ଅପସନ୍ ଏଠି ମିଳିବ ତୁମକୁ, ହେଲା। ତା ମାନେ ଯଦି ଥାର୍ଡ଼ ମେରିଟ୍ ଲିଷ୍ଟରେ ତୁମର ଆସିଲା, ତୁମ ମନ ପସନ୍ଦର କଲେଜ ଆସିନି, ବହୁତ ପିଲା ଫାଷ୍ଟ ସେକେଣ୍ଡରେ ଆସିନି ତାଙ୍କ ମନ ପସନ୍ଦର କଲେଜ, ଥାର୍ଡ଼କୁ ଅପେକ୍ଷା କରୁଛ। ଯଦି ତୁମର ଥାର୍ଡ଼ରେ ମନ ପସନ୍ଦର କଲେଜର ଆସିନି, ତାହେଲେ ତୁମେ କ'ଣ କରିବ ନା ଫୋର୍ଥକୁ ଧର ଅପେକ୍ଷା କଲ ସ୍ଲାଇଡ଼ ଅପ୍ ଆଉ ଫ୍ଲୋଟ୍ କରିକି। ଯଦି ଫୋର୍ଥ ମେରିଟ୍ ଲିଷ୍ଟରେ ବି ତୁମର ମନ ପସନ୍ଦର କଲେଜ କିମ୍ବା ଅନର୍ସ ଆସିଲା ନାହିଁ, ତାହେଲେ ତୁମର ଏତିକି କରିବ ପିଲେ, ତୁମେ କମ୍ପଲସରି 100% ମନ ପସନ୍ଦର ହେଉ କିମ୍ବା ମନ ପସନ୍ଦର ନ ହେଉ, ତୁମକୁ ସେଇ ଫୋର୍ଥ ଅପସନ୍ରେ ଆଡ଼ମିସନ୍ କରିବାକୁ ପଡ଼ିବ। ଓକେ, ତ ଯେଉଁମାନଙ୍କର ମୂଳରୁ ଆସିନି, ଫାଷ୍ଟ ସେକେଣ୍ଡରେ ଆସିନି, ଯଦି ଥାର୍ଡ଼ରେ ନ ଆଇଲା, ଆଶା କର ଫୋର୍ଥ ମେରିଟ୍ ଲିଷ୍ଟରେ ଆସିବ ବୋଲିକି କିମ୍ବା ଥାର୍ଡ଼ରେ ଆସିବ ବୋଲି। ଥାର୍ଡ଼ ତ ଏବେ ଆସିନି। ଯେଉଁମାନଙ୍କର ମୂଳରୁ ଆସିନି, ଫାଷ୍ଟ ହେଉ ସେକେଣ୍ଡରେ ଆସିନି, ତ ସେମାନେ ଆଶା କର ଥାର୍ଡ଼ ମେରିଟ୍ ଲିଷ୍ଟରେ ଆସିବ ଏବଂ ତୁମ ମନ ପସନ୍ଦର କଲେଜରେ ଆସୁ। ଯଦି ନ ଆଇଲା, ଫୋର୍ଥ ମେରିଟ୍ ଲିଷ୍ଟକୁ ଅପେକ୍ଷା କରିବ। ଯଦି ନ ଆଇଲା, କ'ଣ କରିବ? ଯଦି ପୂର୍ବରୁ ତ କୁହାହେଇଥିଲା ଛଅଟି ମେରିଟ୍ ଲିଷ୍ଟ, କିନ୍ତୁ ଏବେ ଫୋର୍ଥ ହେଇଗଲା। ଯଦି ତୁମର ଚାରୋଟି ମେରିଟ୍ ଲିଷ୍ଟରେ ନାଁ ନ ଆସିଲା, ତାହେଲେ ତୁମେ କ'ଣ କରିବ? ଦେଖ, ଏଇଠି ଇମ୍ପୋର୍ଟାଣ୍ଟ ନୋଟିସ୍ ଲେଖାଯାଇଛି। ଦେଖ, ଏଇଠି ଇମ୍ପୋର୍ଟାଣ୍ଟ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଲେଖିଛି, "Fourth round of selection will be treated as the last round of selection process." ମାନେ ଏ ଯେଉଁ ଫେଜେସ୍ ୱାନ୍ ଥିଲା, ପ୍ରଥମ ପର୍ଯ୍ୟାୟର ଯେଉଁ online application, common application, CAF ଯେଉଁ ପକାଉଥିଲ କମନ୍ ଆପ୍ଲିକେସନ୍ ଫର୍ମ, ଏଇଟା ପ୍ରଥମ ଫେଜେସ୍ର ଚାରୋଟି ମେରିଟ୍ ଲିଷ୍ଟ ଆସିଲା। ଯେଉଁମାନଙ୍କର ଆସିନି, ଯେଉଁମାନେ ମୂଳରୁ ଫର୍ମ ପକେଇନ କି ଯେଉଁମାନେ ମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଛ, ରେଜଲ୍ଟ ବାହାରିଛି, ସେମାନେ କେବେ ପକାଇବ? ତୁମର ସେକେଣ୍ଡ ଫେଜେସ୍ର ଫର୍ମ ପକାଇବାକୁ ଆସିଯିବ, ଟାଇମ୍ ଆସିଯିବ ସେପ୍ଟେମ୍ବର ମାସ ଭିତରେ। ଏଇଟା 100% ଟ୍ରୁଥ୍ ମୁଁ କହୁଛି। ସେକେଣ୍ଡ ଫେଜେସ୍ ଆସିବ, ତାପରେ ତୁମେ ସେକେଣ୍ଡ ଫେଜେସ୍ରେ ଚାହିଁଲେ ତୁମେ ସେକେଣ୍ଡ ଫେଜେସ୍ର ଆସିବ, ପ୍ରଥମ, ଦ୍ୱିତୀୟ, ତୃତୀୟ ଏଇଭଳି ଆସିବ। ତା ଦେହରେ ତୁମେ ସ୍ଲାଇଡ୍ ଅପ୍ ବି ଅପସନ୍ ଆସିପାରେ, ହେଲା। କିନ୍ତୁ ଏ ଯେଉଁ ସେକେଣ୍ଡ ଫେଜେସ୍ ଆସିବ, ଭଲ ଭଲ କଲେଜରେ ଆସିବା ବହୁତ କ୍ୱଚିତ। କାହିଁକି ନା ବହୁତ ଭଲ ଭଲ କଲେଜରେ ପିଲାମାନେ କ'ଣ ହେଉଛି ନା admission third merit list, fourth merit list ଆଶା କରିବି ଅଧିକରୁ ଅଧିକ ସିଟ୍ ଫାଙ୍କା ରହିଯିବ, ମାନେ ଫିଲ୍ଅପ୍ ହେଇଯିବ। ମାତ୍ର କ୍ୱଚିତ କେଇଟା ସିଟ୍ ଫାଙ୍କା ରହିବ, ହେଲା। ତ ଯେଉଁମାନେ ମୂଳରୁ ଆସିବନି, ସେମାନେ ସେକେଣ୍ଡ ଫେଜ୍କୁ ଅପେକ୍ଷା କରିବ। ଯେଉଁମାନଙ୍କର ଥାର୍ଡ଼ରେ ଆସିଲାନି, ସେମାନେ ଫୋର୍ଥକୁ ଅପେକ୍ଷା କର। ଯଦି ଫୋର୍ଥରେ ମନପସନ୍ଦ କଲେଜ ନ ଆସୁ, ଯେକୌଣସି କଲେଜ ଆସିଥିବ ବା ଯେଉଁ କଲେଜ ଆସିଥିବ, ତୁମକୁ ସେଇ କଲେଜରେ ଆଡ଼ମିସନ୍ କରିବାକୁ ପଡ଼ିବ। 100% ତୁମେ ପିଲେ ବାଉଣ୍ଡ, ତୁମକୁ ଆଡ଼ମିସନ୍ କରିବାକୁ ପଡ଼ିବ ପିଲାମାନେ। ବୁଝିଲା ତ? ତୁମକୁ ଫୋର୍ଥ ମେରିଟ୍ ଲିଷ୍ଟରେ ଆଡ଼ମିସନ୍ କରିବାକୁ ବାଉଣ୍ଡ ହେବାକୁ ପଡ଼ିବ। ଯଦି ଥାର୍ଡ଼ରେ ପଳେଇଲା, ଯଦି ମନ ପସନ୍ଦର କଲେଜରେ ଆସିନି, ଆଉ ଥରେ କହୁଛି, ଯଦି ଥାର୍ଡ଼ର ଆସିଲା, ଥାର୍ଡ଼ ସିଲେକ୍ସନ୍ ଆସିଗଲା, କିନ୍ତୁ ମନ ପସନ୍ଦର କଲେଜରେ ଆସିନି, ତୁମେ ଫୋର୍ଥ ମେରିଟ୍ ଲିଷ୍ଟ ଯାକେ ତୁମେ ସ୍ଲାଇଡ୍ ଅପ୍ ଅପସନ୍ କିମ୍ବା ଫ୍ଲୋଟ୍ ଅପସନ୍କୁ ଚୁଜ୍ କରିପାରିବ। କିନ୍ତୁ ଏ ଯେଉଁ ରହିବ ଆମର କ'ଣ ନା ଫୋର୍ଥ ମେରିଟ୍ ଲିଷ୍ଟଟା, ସେଠି କୌଣସି ପ୍ରକାର ଚୁଜ୍ କରାଯିବ ନାହିଁ। ଭଲ ଭାବରେ କହୁଛି, ହେଲା। ତାପରେ ଯେଉଁ ରହିଲା ଆଡ଼ମିସନ୍, କ'ଣ ପାଇଁ ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଟାଇମ୍ଟାକୁ ଚେଞ୍ଜ କରିଦେଲା ଏବଂ ଆଡ଼ଭର୍ଟାଇଜମେଣ୍ଟରେ କ'ଣ ପାଇଁ କି ଚାରିଟା ଲିଷ୍ଟ କଲା? କାହିଁକି ନା ଦେଖ, ଏତିକି କହୁଛି ତୁମକୁ, ଯେହେତୁ ସିକ୍ସଥ ମେରିଟ୍ ଲିଷ୍ଟ ଯେଉଁ ଆସିବାର ଥିଲା ତୁମର ପୂର୍ବ ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ, ସେଇଟା ସେପ୍ଟେମ୍ବର 17 18 ହେଇଯାଉଥିଲା, ଯାହାଫଳରେ କି ତୁମର ଏକ୍ଜାମ୍ ଡେଟ୍ ବହୁତ ଡେରି ହେଇଯାଉଥିଲା, କ୍ଲାସ୍ ବି ଡେରି ହେଇଯାଉଥିଲା। ତ ସେଥିପାଇଁ ପିଲା ବି ସଂଖ୍ୟା ଏତେ ନାହାନ୍ତି ଯେ +3ରେ ଆଡ଼ମିସନ୍ ପାଇଁ ଯେ ତୁମର ମାନେ ସେ ଆସିବ ନାହିଁ ବୋଲିକି, ହେଲା। ତ ଯେହେତୁ ଆଡ଼ମିସନ୍ ପାଇଁ ପିଲାମାନେ ୱେଟିଂ ଲିଷ୍ଟରେ କମ୍ ଅଛନ୍ତି, ଫର୍ମ ପକାଇଛନ୍ତି କମ୍, ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ବିଚାର କଲା କି ଅଲରେଡ଼ି ଏ ଯେଉଁ ରହିଛି, ସେଇଟା କ'ଣ ହେବ ନା ତୁମର ଅଟୋମେଟିକାଲି ଥାର୍ଡ଼ ଏବଂ ଫୋର୍ଥ ମେରିଟ୍ ଲିଷ୍ଟରେ ପଳେଇ ଆସିବ। ଆଉ ଯେଉଁମାନେ 212, 13, 14, 15 କିମ୍ବା 211ରୁ ଆରମ୍ଭ କରିକି 240 50 ଭିତରେ ରଖିଛ, ସେମାନଙ୍କ ଆଡ଼ମିସନ୍ ଆସିପାରେ ନିଶ୍ଚିନ୍ତ। ଯଦି ବି ନ ଆସିଲା, ଯେଉଁ ପିଲାମାନଙ୍କର, କିଛି ପିଲାଙ୍କର ଆସିପାରେ କଲେଜ ଅନୁସାରେ, କାହିଁକି ନା ତୁମ ଉପରେ ଡିପେଣ୍ଡ କରୁଛି। ଯେଉଁମାନେ 210ରୁ 250 ଭିତରେ ରଖିଛ, ସେଇଟା ତୁମ ଉପରେ ଡିପେଣ୍ଡ କରୁଛି କି ତୁମେ କେଉଁ କଲେଜରେ ପକେଇଛ, ସେଇ କଲେଜ ଅନୁସାରେ ତୁମର କ'ଣ ହେବ ନା ମେରିଟ୍ ଲିଷ୍ଟ ଆସିବ। ଯଦି ତୁମର ସେ କଲେଜର ଅଧିକ କଟଅଫ୍ ଯାଇଥିବ, ହୁଏତ ତୁମର ନ ଆସିପାରେ। ଯଦି କମ୍ ଯିବ କଟଅଫ୍ ଅନର୍ସ ଅନୁସାରେ, ସେଇଟା ତୁମର ଆସିପାରେ। ହୁଏତ ତୁମର ମନପସନ୍ଦର ଅନର୍ସ ନ ଆସିପାରେ, କିନ୍ତୁ ଆଡ଼ମିସନ୍ ଆସେ। ଯଦି ଯେଉଁମାନେ 210ରୁ 50 ଭିତରେ ରଖିଛ, ଯଦି ବି ତୁମର ନ ଆସିଲା, ସେକେଣ୍ଡ ଫେଜେସ୍କୁ ଅପେକ୍ଷା କର। ଏଇ ଯେଉଁ ସ୍ପଟ୍ ଆଡ଼ମିସନ୍ କହିକି ଯେଉଁ ଗୁଜବ ପ୍ରସାର ହେଉଛି, ମନେ ରଖ, ଏ ବର୍ଷ କୌଣସି ପ୍ରକାର +3ର ସ୍ପଟ୍ ଆଡ଼ମିସନ୍ ନାହିଁ। ଏଇଟା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କୌଣସି ପ୍ରକାର ନୋଟିସ୍ରେ ଉଲ୍ଲେଖ କରିନି ଯେ ଏ ବର୍ଷ ସ୍ପଟ୍ ଆଡ଼ମିସନ୍ ହେବ, କିନ୍ତୁ ସେକେଣ୍ଡ ପର୍ଯ୍ୟାୟ ଫର୍ମ ପଡ଼ିବ, ହେଲା। ଏଇଟା ଥିଲା ଇମ୍ପୋର୍ଟାଣ୍ଟ ନୋଟିସ୍ଟା, ଯେଉଁ କହିଲି ଯେ କି 12 ତାରିଖ ଦିନ ତୁମର ଆସିବ ଥାର୍ଡ଼ ମେରିଟ୍ ଲିଷ୍ଟ। ଯେଉଁମାନେ ଅପେକ୍ଷା କରୁଛ, ସେମାନେ ୟାଙ୍କର ଆସିଯାଇପାରେ। ଯଦି ନ ଆଇଲା, ଫୋର୍ଥ ଅପେକ୍ଷା କର। ଯଦି ନ ଆଇଲା ବି ସେକେଣ୍ଡ ଫେଜେସ୍ ଫର୍ମ ପଡ଼ିବ। ଆଉ କ୍ଲାସ୍ ଷ୍ଟାର୍ଟ ହେଉଛି ଅଗଷ୍ଟ ମାସରେ, ହେଲା। ତ ପରୀକ୍ଷା ଉପରେ ସମୟ ଦିଅ। Thank you ପିଲାମାନେ, ଜୟ ହିନ୍ଦ।